ଜୟ ଜଗନ୍ନାଥ। ମାନସ କନ୍ୟାର ଚତୁର୍ଥ ପୃଷ୍ଠାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ହୃଷିକେଶ। ଆଜି ଆପଣମାନଙ୍କ ସହାୟତାରେ ମୁଁ ଓଡ଼ିଶା ସରକାରଙ୍କ ନିକଟରେ ଏକ ଗୁହାରି କରିବା ପାଇଁ ଚାହୁଁଛି। ଭାବୁଛି ଆପଣମାନେ ସହଯୋଗର ହାତ ବଢ଼ାଇବେ ଏବଂ ମୋର ଏହି କବିତାକୁ ଏତିକି ମାତ୍ରାରେ ସେୟାର କରିବେ ଯେ ଏହା ସରକାରଙ୍କ କର୍ଣ୍ଣରେ ଗୁଞ୍ଜରଣ ସୃଷ୍ଟି କରିବ, ପ୍ରତିଧ୍ୱନିତ ହେବ ପ୍ରତି ମୁହୂର୍ତ୍ତରେ। ଯେଉଁଭଳି ଅବିବାହିତ ନାରୀଟିଏ ନିଜ ପାପ ସମ୍ପର୍କର ପରିଣାମ ସ୍ୱରୂପ ମାତୃତ୍ୱ ଲାଭ କରେ ଏବଂ ନବଜନ୍ମିତ ଶିଶୁଟିକୁ କେଉଁ ଏକ ପରିତ୍ୟକ୍ତ ସ୍ଥାନରେ ଫୋପାଡ଼ି ଦେଇ ନିଜକୁ ପୁଣି ଥରେ ସତୀତ୍ୱର ପରିଚୟ ପ୍ରଦାନ କରିଥାଏ, ସରକାର ଠିକ୍ ସେହିଭଳି ଆମମାନଙ୍କ ସହିତ କରିଛନ୍ତି। ଆଜକୁ 6 ବର୍ଷ ତଳେ 2014 ମସିହାରେ ଏକ ଯୋଜନା ସରକାର ଆରମ୍ଭ କରିଥିଲେ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନର ଯୋଜନା ଥିଲା। ଆଉ ସେ ଯୋଜନାଟି ଥିଲା ICT ଯୋଜନା। ଏଥିରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 4000 ଶିକ୍ଷିତ ଯୁବକ ଯୁବତୀ ଦିନରାତି ଏକ କରି ସରକାରଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ। ହେଲେ କ'ଣ ପାଇଲେ? ଠିକ୍ 60ଟି ମାସ ପରେ ତାଙ୍କୁ ତାଙ୍କ ଚାକିରିରୁ ବହିଷ୍କାର କରିଦିଆଗଲା। ଦୀର୍ଘ ଏକ ବର୍ଷ ପର୍ଯ୍ୟନ୍ତ ଖରା, ବର୍ଷା, ଶୀତ, କାକରକୁ ସହି ରାଜଧାନୀର ରାଜରାସ୍ତାରେ ଅହିଂସା ଉପାୟରେ ସେମାନେ ଆନ୍ଦୋଳନ କରିଥିଲେ। ଗାନ୍ଧୀ ମାର୍ଗ ପ୍ରକମ୍ପିତ ହୋଇ ଉଠୁଥିଲା। ଅନେକ ପ୍ରତିଶ୍ରୁତି ପାଇଥିଲେ, ହେଲେ ସବୁ ପ୍ରତିଶ୍ରୁତି ମିଥ୍ୟା ଥିଲା, ସବୁକିଛି ପ୍ରତାରଣା ଥିଲା, ଛଳନା ଥିଲା। ସେହି ସରକାରଙ୍କ ଉଦ୍ଦେଶ୍ୟରେ ଆଜିର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଛୋଟିଆ କବିତାଟିଏ ମୁଁ ସମର୍ପଣ କରୁଛି। ନିବେଦନ କରୁଛି ସରକାରଙ୍କୁ, ଏ 4000 ଭାଇ ଭଉଣୀଙ୍କର ଦୁଃଖ ଭରା କାହାଣୀ ଟିକେ ବୁଝନ୍ତୁ, ସେମାନଙ୍କ ଉପରକୁ କରୁଣା ଦୃଷ୍ଟି ଟିକେ ଅଜାଡ଼ନ୍ତୁ। କଥାରେ କହନ୍ତି, ପିଲା ନ କାନ୍ଦିଲେ ମା କ୍ଷୀର ଦିଏ ନା। ହେଲେ ଆମେ ତ ଜାରଜ ପିଲା, କାନ୍ଦି କାନ୍ଦି ବର୍ଷେ ହୋଇଗଲା ନା ଆମ ଜନ୍ମଦାତା ଆମ ଦୁଃଖ ଶୁଣିଲା, ନା ପ୍ରଶାସନ, ନା ସାମ୍ବାଦିକ ଭାଇ ଭଉଣୀମାନେ, ନା ଏ ସମାଜର ବଡ଼ ପଣ୍ଡାମାନେ କେହି ହେଲେ ଆମ ଗୁହାରି ଶୁଣିଲେ। ନିରୁପାୟ ନିରୁତ୍ସାହିତ ହୋଇ ଆମେ ଆଜି ଦୁର୍ବିସହ ଜୀବନ ଅତିବାହିତ କରୁଛୁ। ତେବେ ଏତିକି ଅନୁରୋଧ, ଆପଣମାନେ ଏହି କବିତାଟିକୁ ସେୟାର କରନ୍ତୁ, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏହା ପହଞ୍ଚି ପାରିବ। ଏବଂ ଆଶା ଅଛି ସେ ନିଜର ବଦାନ୍ୟତାକୁ ପ୍ରମାଣ କରିବାକୁ ଯାଇ ଆମ ପ୍ରତି ଟିକେ ଦୃଷ୍ଟିଗୋଚର ଦେବେ। ଚାଲନ୍ତୁ ଶୁଣିବା କବିତା। ଆକୁଳ ନିବେଦନ ସ୍କୁଲ କୋଅର୍ଡ଼ିନେଟରମାନଙ୍କର, ବିଦ୍ୟାଳୟ ସଂଯୋଗକାରୀମାନଙ୍କର, ସରକାରଙ୍କ ପାଇଁ। ପ୍ରତାରିତ କାହିଁ କଲ ହେ, କୁହ କୁହ ସରକାର, ଭୁଲି ଯାଇ ସ୍ୱପ୍ନ ଆମକୁ କଲ ବେରୋଜଗାର। ପ୍ରତାରିତ କାହିଁ କଲ ହେ, କୁହ କୁହ ସରକାର, ଭୁଲି ଯାଇ ସ୍ୱପ୍ନ ଆମକୁ କଲ ବେରୋଜଗାର। ICT ଯୋଜନାଟି ଗଢ଼ିଥିଲ ଗଢ଼ିଥିଲ, କାହିଁକି ଆଜି ତାକୁ ଭାଙ୍ଗିଦେଲ ଭାଙ୍ଗିଦେଲ। ମନେ ପଡ଼େ ସେହି ଦିନ ହେ, କାନ୍ଦେ କୋଡ଼ିନେଟର, ପ୍ରତାରିତ କାହିଁ କଲ ହେ, କୁହ କୁହ ସରକାର। 60 ମାସ ଯାଏଁ ଖଟାଇଲ ଆମକୁ, କରିଲୁ ନିବେଦନ ଶୁଣିଲନି ତାହାକୁ। 60 ମାସ ଯାଏଁ ଖଟାଇଲ ଆମକୁ, କରିଲୁ ନିବେଦନ ନ ଶୁଣିଲ ତାହାକୁ। ଅହିଂସା ଆନ୍ଦୋଳନ କଲୁ ଗାନ୍ଧୀ ମାର୍ଗରେ, ଯାତନା ସହି ଆମେ ଦିନ ରାତି ସେଠାରେ। ବିଦ୍ୟାଳୟ ସଂଯୋଜକ ହେ ଅଟେ ନାମ ଆମ୍ଭର, ପ୍ରତାରିତ କାହିଁ କଲ ହେ, କୁହ କୁହ ସରକାର।
ପାଠ ପଢ଼ା ଛଡ଼ା କୋଉ କାମ ଆସେନି, ପଢ଼ାଇବୁ ପାଠ ଆମେ ଅନଲାଇନ୍। ପାଠ ପଢ଼ା ଛଡ଼ା କୋଉ କାମ ଆସେନି, ପଢ଼ାଇବୁ ପାଠ ଆମେ ଅନଲାଇନ୍। ଦିଅ ହେ ବାହୁଡ଼ାଇ ଚାକିରିଟି ଆମର, ଦିମୁଠା ଦାନା ନାହିଁ ପଡ଼ିଲାଣି ଉଦର। କି କ୍ଷତି କରିଥିଲୁ ତୁମର, ଭାଙ୍ଗିଦେଲ ସଂସାର। ପ୍ରତାରିତ କାହିଁ କଲ ହେ, କୁହ କୁହ ସରକାର। ପ୍ରତାରିତ କାହିଁ କଲ ହେ, କୁହ କୁହ ସରକାର। ଭୁଲି ଯାଇ ସ୍ୱପ୍ନ ଆମକୁ କଲ ବେରୋଜଗାର।
ଆକୁଳ ନିବେଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣମାନେ ଆମ ଦୁଃଖ ଶୁଣନ୍ତୁ, ଆପଣ ଆମ ଦୁଃଖ ଶୁଣନ୍ତୁ ଏବଂ ଆମକୁ ଆମ ଚାକିରିଟି ଫେରାଇ ଦେଇ ନିଜ ସ୍ୱପ୍ନକୁ ସାକାର କରିବା ସହିତ ଓଡ଼ିଶାର 4000 ଗରିବ ଭାଇ ଭଉଣୀଙ୍କ ଜୀବନକୁ ସୁରକ୍ଷିତ କରନ୍ତୁ। ଧନ୍ୟବାଦ।